ସୋନପୁର ବଲାଙ୍ଗୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଘଟଣାକୁ ନେଇ ଲୋକେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ବଲାଙ୍ଗୀର ସୋନପୁର ଯାତାୟାତ ଠପ୍ ହୋଇଯାଇଛି। କ୍ଷତିପୂରଣ ଦାବିରେ ଶବ ଉଠାଇବାକୁ ଦେଉନାହାନ୍ତି ଉତ୍ତ୍ୟକ୍ତ ଲୋକେ। ଦୁର୍ଘଟଣା ଘଟାଇଥିବା କାରରେ ଇନ୍ସପେକ୍ଟର ଥିବାରୁ ତାଙ୍କୁ ଗିରଫ ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ସୋନପୁର ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା କାରରେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଥିଲେ ବୋଲି ସୋନପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ସେ ସୁନ୍ଦରଗଡ଼ ଜିଲ୍ଲାରେ କାମ କରୁଛନ୍ତି। ତେବେ ସ୍ନିଗ୍ଧାରାଣୀ ପୁରୀରେ ରଥ ଡ୍ୟୁଟି ସାରି କାର୍ ଯୋଗେ ବଲାଙ୍ଗୀରସ୍ଥିତ ଘରକୁ ଫେରୁଥିଲେ। ତେବେ ତାଙ୍କର ଅବସ୍ଥା କିପରି ରହିଛି ଯୋଗାଯୋଗ ହୋଇପାରିନଥିବା ଏସ୍ଡିପିଓ କହିଛନ୍ତି। ସେହିପରି ଦୁର୍ଘଟଣା ପରଠାରୁ ସ୍ନିଗ୍ଧାରାଣୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ଆଜି ଭୋରରେ ସୋନପୁର ପଟରୁ ବଲାଙ୍ଗୀର ଯାଉଥିବା ଏକ କାର୍ ବଡ଼ବାହାଲି ଛକରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଅଟୋ ଓ ବାଇକ୍କୁ ପିଟି ଦେଇଥିଲା। ଦୁର୍ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନଙ୍କର ଘର ବଲାଙ୍ଗୀର ରାଘବପାଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେମାନେ ଅଟୋରେ ପନିପରିବା ବିକ୍ରି କରିବାକୁ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏଥିସହିତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ନା, ତାଙ୍କ ମୋବାଇଲ ତ ସୁଇଚ୍ ଅଫ୍। ହଁ, ସେ ପୁରୀ ଡ୍ୟୁଟି ଯାଇଥିଲା ବୋଲି ସୁନ୍ଦରଗଡ଼ ଲୋକ କହିଲେ। କୋଉଠି କଣ ଜଣା ପଡୁନି। ହଁ, ପୁରୀରୁ ଫେରୁଥିଲା। ଥିଲା କି କଣ କି ତାଙ୍କ ଡ୍ରେସ୍ ତ ଥିଲା, ଥିବା ବୋଧେ। ଆଉ ଆକ୍ସିଡେଣ୍ଟ ହେଇଛି, ଯିଏ ବି ଭୁଲ କରୁଛି ତା ନାଁରେ ଆକ୍ସନ ନିଆଯିବ। ଆଉ ସେ ତ ସୁନ୍ଦରଗଡ଼ର ଯିଏ ବର୍ତ୍ତମାନ କୋଉଠି ଅଛନ୍ତି କି? ଡ୍ରେସ୍ ତ ଅଛି ଯେ ଇନଭେଷ୍ଟିଗେସନ ପରେ ଜଣା ପଡିବ କଣ ହେଇଛି କଣ ଖବର। ତାଙ୍କ ବିଷୟରେ କିଛି ଖବର ମିଳେନି। ହଁ, ସେ ଗାଡ଼ିରେ ଡ୍ରେସ୍ ଥିଲା। ହଁ, ମୁଁ ବୁଝିଲି, ପୁରୀରୁ ସେ ଡ୍ୟୁଟି ସାରି ଫେରୁଥିଲା।
ଆଉ ଖାଡ଼ି ଡେଗଲା ପରେ ଏନା ଅଟକି କରି ମାନେ ଗାଡ଼ି ଅଟକେଇ ଦେଲେ ଆଉ ଇଆଡ଼ୁ ଗାଡ଼ିଟେ ଯାଇକରି ପିଟିଲା।
ସୋନପୁର କାହିଁ ଆଉଥିଲେ?
କଲା ବିକି ଆଉଥିଲେ।
କେତେ ଜଣ ଅଟୋରେ ଥିଲ, କେନ୍ତା ହେଇଛ, କାଣା?
8 ଜଣ ଥିଲେ, ସବୁ ଖଣ୍ଡିଆ ଟଣ୍ଡିଆ ହେଇଛନ୍, ଅଧା ସେନେ ବି କେନ୍ତା କେନ୍ତା ହେଇଛନ୍ ମୁଇଁ ବି ନି ଜାନିନ। ଆଉ ଆମେ ତାର୍ ପରେ ଆଉଥିଲୁ, ପଛର ଗାଡ଼ିରେ ଆମେ ଆଉଥିଲୁ।
ରାଘବପାଲି, ରାଘବପାଲି। ଅଟୋ ଠିଆ ହେଉଥିଲା, ସିଆଡ଼ୁ ଆଇଲା କାର ପିଟି ଦେଲା। ଆଉ କାଣା କହିମି ଆଜ୍ଞା?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏସ୍ଡିପିଓ କହୁଛନ୍ତି କି ଦୁର୍ଘଟଣା ଘଟାଇଥିବା ଗାଡ଼ିରେ ହିଁ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଥିଲେ। ଯଦି ଥିଲେ, ବର୍ତ୍ତମାନ ସେ ଗଲେ କୁଆଡ଼େ, ତାଙ୍କର ଅବସ୍ଥା କ'ଣ ରହିଛି, ଏ ବାବଦରେ କ'ଣ ସୂଚନା ମିଳିଲାଣି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ସ୍ଥିତି?
ଉଦିତ, ଦେଖନ୍ତୁ ଘଟଣାସ୍ଥଳର ସ୍ଥିତି। ଆପଣ ତ ତାଜା ଚିତ୍ର ଦେଖିଲେ, ଲୋକଙ୍କ ଭିତରେ କିଭଳି ଭାବରେ କ୍ଷୋଭ ଅଛି। ସୋନପୁର ଏସ୍ପି ଅମରେଶ ପଣ୍ଡା ଏବଂ ସୋନପୁରର ଏସ୍ଡିପିଓ ପହଞ୍ଚିକି ସେଠି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏପରିକି ଏସ୍ପି ଗୋଟିଏ ଅଡ଼ିଓରୁ ଜଣାପଡ଼ୁଛି, ଏସ୍ପି ଲୋକଙ୍କୁ କହୁଛନ୍ତି ଯିଏ ହଉ, ସେ ଇନ୍ସପେକ୍ଟର ହଉ ଯିଏ ହଉ, ମୁଁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କିନ୍ତୁ ସୋନପୁର ପୋଲିସର ପାରିବା ପଣିଆକୁ ନିଶ୍ଚିତ ଭାବରେ ସାବାସୀ ଦେବାକୁ ପଡ଼ିବ ଯେ ପାଖାପାଖି 3 ଘଣ୍ଟା ହେଇଗଲାଣି ଘଟଣାର, କିନ୍ତୁ ଦୁର୍ଘଟଣା ଘଟେଇଥିବା ଗାଡ଼ି ଭିତରେ ଯେଉଁ ଇନ୍ସପେକ୍ଟର ଥିଲେ ସ୍ନିଗ୍ଧାରାଣୀ ସୁନା, ଯିଏ ଆଡମିଟ୍ କରୁଛନ୍ତି ଏସ୍ଡିପିଓ ସେ ଥିଲେ ବୋଲିକିରି, କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଖୋଜି ପାରିନାହିଁ। କିନ୍ତୁ ଏଇଠି ଗୋଟେ ଜିନିଷ ସନ୍ଦେହ ହେଉଛି, ଯେଉଁ ପ୍ରକାର ଦୁର୍ଘଟଣା ହେଇଛି, ପୁରା ଡାହାଣ ପଟରୁ ଆସିକି ବାମ ପଟରେ ଅଟକିଥିବା ଅଟୋ ଏବଂ ବାଇକକୁ ଦୁର୍ଘଟଣା ଦେଇଛି, ଦୁର୍ଘଟଣା କରିଛି ମାରୁତି ଏର୍ଟିଗା, ଯେଉଁଠି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଥିଲେ। ତ ଏଇଠି ଗୋଟେ ଜିନିଷ, ଯେତେବେଳେ ପୋଲିସ ଦୁର୍ଘଟଣାଗ୍ରସ୍ତ କୌଣସି ଗାଡ଼ିର ଚାଳକକୁ ସେ ଅଟକାଇଥାଏ, ସେ ନିଶ୍ଚିତ ଭାବରେ ଟେଷ୍ଟ କରିଥାଏ ସେ ନିଶାସକ୍ତ ଥିଲେ ନା ନାହିଁ, ସେମାନେ କ'ଣ ପାଇଁ ପଳେଇଲେ, ପୋଲିସ ପାଖରେ କାହିଁକି ସରେଣ୍ଡର କଲେ ନାହିଁ, ସେମାନେ ଯଦି ଖଣ୍ଡିଆ ଖାମ୍ବାରା ହେଇଛନ୍ତି ତାଙ୍କର ପ୍ରାଥମିକ ଚିକିତ୍ସା ନ ନେଇକି କୁଆଡ଼େ ଗଲେ। ତ ପୋଲିସ ବର୍ତ୍ତମାନ ସୁଦ୍ଧା କାହିଁକି ଜଣେ ରେସ୍ପନ୍ସିବଲ୍ ଅଫିସର, ଜଣେ ଇନ୍ସପେକ୍ଟର, ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କର କୌଣସି ସୂଚନା ପାଇନାହିଁ। ଇଏ ସବୁଠୁ ବଡ଼ ଖବର। ଏବଂ ଏସ୍ପି କହୁଛନ୍ତି ଯିଏ ହଉ ମୁଁ ତାକୁ ଛାଡ଼ିବି ନାହିଁ। ପ୍ରଥମେ ସ୍ନିଗ୍ଧାରାଣୀ ସୁନାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ କେଉଁଠି ଅଛନ୍ତି, ସେ ଡ୍ରାଇଭର ନିଶାସକ୍ତ ଥିଲେ ନା ନାହିଁ, ଶୀଘ୍ର ଯଦି ତାଙ୍କୁ ଧରା ପଡ଼ନ୍ତା ତାହେଲେ ତାକୁ ତଦନ୍ତ କରାଯାଇପାରନ୍ତା। ଯେତେ ବିଳମ୍ବ ହେବ ତଦନ୍ତରେ ସେତିକି ବ୍ୟାଘାତ ହେବ। କାରଣ ବାମ ପାର୍ଶ୍ୱରେ ଛିଡ଼ା ହେଇଥିବା ଗୋଟେ ଅଟୋ ଏବଂ ବାଇକ୍କୁ ଡାହାଣ ପାର୍ଶ୍ୱରୁ ଆସି ବାମ ପାର୍ଶ୍ୱରେ ଗାଡ଼ି ପିଟିବାର ଅର୍ଥ ହେଉଛି ଗାଡ଼ି ବାଲାନ୍ସ ହରାଇଥିବ, ଡ୍ରାଇଭର ହୁଏତ ନିଶାସକ୍ତ ଅବସ୍ଥାରେ ଥାଇପାରେ। ତ ଏସବୁ ପୋଲିସ ତଦନ୍ତରୁ ଜଣାଯାଇଥାନ୍ତା। ଯଦି ଶୀଘ୍ର ଡ୍ରାଇଭରକୁ ଧରିଥାନ୍ତେ ବା ସ୍ନିଗ୍ଧାରାଣୀ ସୁନାଙ୍କ ଗାଡ଼ି ଭିତରେ କିଏ କିଏ ଥିଲେ ଆଉ ତାଙ୍କୁ ଯଦି ପୋଲିସ ଅଟକାଇଥାନ୍ତା ତାହେଲେ ତଦନ୍ତ ପର୍ଛା ହେଇଥାନ୍ତା। ଏବେ ତ ତଦନ୍ତକୁ ନେଇକି ସନ୍ଦେହ ଦେଖାଦେଲାଣି, ଲୋକଙ୍କ ଭିତରେ କ୍ଷୋଭ ଅଛି। ଅବଶ୍ୟ ଲୋକଙ୍କୁ ଶାନ୍ତ କରିବା ପାଇଁ ଏସ୍ପି ଏବଂ ସବ୍ କଲେକ୍ଟର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସବ୍ କଲେକ୍ଟର ତ କହୁଛନ୍ତି ଯେହେତୁ ଆପଣମାନେ ବଲାଙ୍ଗୀର ଜିଲ୍ଲାର ବାସିନ୍ଦା, ଆମେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛୁ, ଆପଣମାନେ ସୋନପୁରକୁ ଚାଲନ୍ତୁ, ସୋନପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରନ୍ତୁ, ସବୁ ଜିନିଷର ସମାଧାନ ହେବ। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଦୁର୍ଘଟଣା ଘଟେଇଥିବା ଗାଡ଼ି ଭିତରେ ଥିବା ପୋଲିସ ଅଧିକାରୀଙ୍କୁ କାହିଁକି ନିଖୋଜ ଅଛନ୍ତି, ତାଙ୍କୁ କାହିଁକି ଠଉରେଇ ପାରୁନାହାନ୍ତି?
ଏ ବାବଦରେ ଯେହେତୁ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ମନୋରଞ୍ଜନ ଯେ ସ୍ନିଗ୍ଧାରାଣୀଙ୍କର ଘର ବଲାଙ୍ଗୀର ସଦରରେ, ତାହେଲେ ଘର ଲୋକଙ୍କ ସହିତ କିଛି ତାଙ୍କର ସେ କଥାବାର୍ତ୍ତା ହେଇଛନ୍ତି ନା ନାହିଁ? ଘର ଲୋକଙ୍କୁ କିଛି ପଚରାଉଚରା କରାଗଲାଣି କି? ତାଙ୍କ ପାଖରେ କିଛି ସେମିତି ତଥ୍ୟ ରହିଛି କି କୋଉଠି ସେ ଅଛନ୍ତି କି ନାହିଁ ଏ ବାବଦରେ?
ଦେଖନ୍ତୁ ସୁନନ୍ଦନ, ଯଦି ସୋନପୁର ଏସ୍ପି ଯେଉଁଟା ତଦନ୍ତକାରୀ ଏଜେନ୍ସି ଏବଂ ଯିଏ ଦୁର୍ଘଟଣା ଘଟେଇଥିବା ଗାଡ଼ି ଭିତରେ ଜଣେ ପୋଲିସ ଅଧିକାରୀ ଅଛନ୍ତି ନା, ପୋଲିସ ପାଖରେ କିଛି ଖବର ନାହିଁ। ସ୍ନିଗ୍ଧାରାଣୀ ସୁନାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ଇଏ ଆମେ କହୁନାହୁଁ, ସୋନପୁରର ଏସ୍ଡିପିଓ ପୁଷ୍ପାଞ୍ଜଳି ନାଙ୍ଗି କହୁଛନ୍ତି ଯେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ସେ କୁଆଡ଼େ ଗଲେ ତାଙ୍କର ଖୋଜ ଖବର ନାହିଁ। ତ ବର୍ତ୍ତମାନ ସୁଦ୍ଧା ନା ଆମ ପାଖରେ ନା ସୋନପୁର ପୋଲିସ ପାଖରେ କୌଣସି ପ୍ରକାର ସୂଚନା ନାହିଁ ସ୍ନିଗ୍ଧାରାଣୀ ସୁନାଙ୍କର। ଗୋଟିଏ ପ୍ରମାଣ ଅଛି, ତାଙ୍କ ଡ୍ରେସ୍ ଗାଡ଼ି ଭିତରେ ଥିଲା, ଲୋକେ ତାକୁ ବାହାର କରିକି ଦେଖିଛନ୍ତି, ଯେଉଁଠି ଲାଗିଛି ସ୍ନିଗ୍ଧାରାଣୀ ସୁନା ଇନ୍ସପେକ୍ଟର। ଏପରିକି ଏସ୍ଡିପିଓ ମଧ୍ୟ ପ୍ରାଥମିକ ସ୍ତରରେ ନିଶ୍ଚିତ ଭାବରେ ଜାଣିଛନ୍ତି, ସେଇଥିପାଇଁ କହିସାରିଛନ୍ତି ପୁରୀ ରଥଯାତ୍ରାରୁ ଫେରୁଥିବା ବେଳେ ଇଏ ଦୁର୍ଘଟଣା ଘଟିଛି ଏବଂ ଗାଡ଼ି ଭିତରେ ସ୍ନିଗ୍ଧାରାଣୀ ସୁନା ଥିଲେ।
କିନ୍ତୁ ମନୋରଞ୍ଜନ, ଯଦି ଗାଡ଼ି ଭିତରେ ପୋଲିସ ଡ୍ରେସ୍ ହୁଏତ ମିଳିନଥାନ୍ତା, ତାହେଲେ ଏ ବାବଦରେ ବୋଧେ ତଥ୍ୟ ସଂଗ୍ରହ କରିବାକୁ ପୋଲିସ ଆହୁରି ବିଳମ୍ବ ହୋଇଯାନ୍ତା କି ଗାଡ଼ିରେ କିଏ ଥିଲେ, ଦୁର୍ଘଟଣା କେଉଁମାନେ ଘଟେଇଛନ୍ତି। କାରଣ ସେ ଗାଡ଼ି ଯେଉଁଭଳି ଅବସ୍ଥାରେ ଦୁର୍ଘଟଣା ଘଟେଇଛି, ସେ ଗାଡ଼ିରେ ଯେଉଁମାନେ ବି ଥିବେ ସେମାନେ ନିଶ୍ଚିତ ଭାବରେ ଆହତ ହୋଇଥିବେ। ସେମାନେ କେଉଁଠି ଚିକିତ୍ସିତ ହେଉଛନ୍ତି, ସେମାନେ କେଉଁ ଜାଗାକୁ ଗଲେ, ଏପର୍ଯ୍ୟନ୍ତ ପୋଲିସ କ'ଣ କିଛି ତଥ୍ୟ ପାଉନି?
ଦେଖନ୍ତୁ ଉଦିତ, ଇଏ ହେଉଛି ମିଲିୟନ୍ସ ଡଲାର କ୍ୱେଶ୍ଚେନ୍। ଯଦି ସେ ଗାଡ଼ିରେ ଡ୍ରେସ୍ ମିଳିନଥାନ୍ତା ତାହେଲେ ପତ୍ତା ମିଳିନଥାନ୍ତା ସେ ଗାଡ଼ି ଭିତରେ କିଏ ଥିଲେ। ଏଠି ତ ସନ୍ଦେହ ହେଉଛି ଗାଡ଼ି ଭିତରେ ଯେଉଁମାନେ ଥିଲେ ନିଶାସକ୍ତ ଅବସ୍ଥାରେ ନଥିଲେ ତ? ପୋଲିସ ତଦନ୍ତକୁ ଏଡ଼ାଇବା ପାଇଁ ସେମାନେ ଗାୟବ ହେଇନାହାନ୍ତି ତ? ଯଦି ଖଣ୍ଡିଆ ଖାବରା ହେଇଛନ୍ତି କୋଉଠି ଚିକିତ୍ସିତ ହେଉଛନ୍ତି ଏବଂ ଯଦି ଗୁରୁତର ହେଇଛନ୍ତି ପ୍ରାଥମିକ ଚିକିତ୍ସା ନ ନେଇକି ସେମାନେ ଗଲେ କୁଆଡ଼େ? ଏସବୁ ପ୍ରଶ୍ନ ଏବେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଗାଡ଼ି ଭିତରେ ଯେଉଁମାନେ ଥିଲେ ସେମାନେ କିଛି ନା କିଛି ନିଶାସକ୍ତ ଅବସ୍ଥାରେ ଥିଲେ କି? ପୋଲିସ ପାଖରେ ଯଦି ସରେଣ୍ଡର କରିବେ ସେମାନେ ପୋଲିସ ପରୀକ୍ଷାରୁ ଜଣାପଡ଼ିଯିବ, ମେଡ଼ିକାଲ ଟେଷ୍ଟରୁ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଗାଡ଼ି ଭିତରେ ଜଣେ ପୋଲିସ ଇନ୍ସପେକ୍ଟର ଥିଲେ, ଇଏ ମଧ୍ୟ ସନ୍ଦେହ କରାଯାଇପାରେ। କାରଣ ଯେହେତୁ ସ୍ନିଗ୍ଧାରାଣୀ ସୁନା ଦୁର୍ଘଟଣାର 3 ଘଣ୍ଟା ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ପୋଲିସ ପାଖରେ, ସୋନପୁର ପୋଲିସ ପାଖରେ କୌଣସି ତଥ୍ୟ ନାହିଁ, ତ ନାନା ପ୍ରକାର ସନ୍ଦେହ କରାଯାଇପାରେ। ହୁଏତ ସନ୍ଦେହ ସତ ବି ହେଇପାରେ।
ମନୋରଞ୍ଜନ, ଇଏ ଗାଡ଼ି କାହା ନାଁରେ ରେଜିଷ୍ଟର୍ଡ ଅଛି ସେ ବାବଦରେ ଜଣାପଡ଼ିଲାଣି?
ଉଦିତ,
କାରଣ ନମ୍ବର ଦେଖି ଲାଗୁଛି ତ ପ୍ରାଇଭେଟ ନମ୍ବର, ଇଏ ଟ୍ୟାକ୍ସି ନମ୍ବର ନୁହେଁ। ତ ଏଇ ଗାଡ଼ି ନିଜେ ସ୍ନିଗ୍ଧାରାଣୀଙ୍କର ଥିଲା, ପ୍ରାଇଭେଟ ତାଙ୍କର ନିଜ ଗାଡ଼ି ନା ଆଉ କାହାର ଗାଡ଼ି ଥିଲା, ସେ ବାବଦରେ କିଛି ଖୋଳତାଡ଼ ହେଲାଣି କି ଜଣାପଡ଼ିଲାଣି କି କିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଶୁଣନ୍ତୁ ସୁନନ୍ଦନ, ଦେଖନ୍ତୁ ଗାଡ଼ିକୁ ଦେଖିଲେ ଲାଗୁଛି ଇଏ ସୁନ୍ଦରଗଡ଼ର ଗାଡ଼ି ଏବଂ ସ୍ନିଗ୍ଧାରାଣୀ ସୁନା ସୁନ୍ଦରଗଡ଼ରେ ତାଙ୍କର ପୋଷ୍ଟିଂ, ସେ ଡିପିଓରେ ପୋଷ୍ଟିଂ ଅଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଏସ୍ପିଙ୍କ କାର୍ଯ୍ୟାଳୟ ସେ ଇନ୍ସପେକ୍ଟର ଭାବରେ ପୋଷ୍ଟିଂ ଅଛନ୍ତି। ତା ଆଗରୁ ସେ ବୀରମିତ୍ରପୁରରେ ଥାନାର ଇନଚାର୍ଜ ଥିଲେ, ଥାନା ଇନଚାର୍ଜ ଥିଲେ, ଥାନା ଆଇଆଇସି ଥିଲେ। ତ ଇଏ ସୁନ୍ଦରଗଡ଼ର ଗାଡ଼ି ଏବଂ ସୁନ୍ଦର ଗାଡ଼ି କାହା ନାଁରେ ଅଛି ଇଏ ଭାରି ସହଜ କଥା, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ।
ହୁଁ ହୁଁ ହୁଁ
କିନ୍ତୁ ଏଇଠି ସ୍ପଷ୍ଟ ହେଇଛି ସୁନ୍ଦରଗଡ଼ର ଗାଡ଼ି, ଗାଡ଼ି ଭିତରେ ସ୍ନିଗ୍ଧାରାଣୀ ସୁନା ଥିଲେ ଏବଂ ପୁରୀରୁ ସେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତାଙ୍କ ଘରକୁ ଫେରୁଥିଲେ, ଦୁର୍ଘଟଣା ଘଟେଇଛନ୍ତି, ନିଖୋଜ ଅଛନ୍ତି। ଇଏ ପୁରା ସତ, ଇଏ ପୋଲିସ ମଧ୍ୟ ମାନି ସାରିଛି।
ହୁଁ
ଓକେ ମନୋରଞ୍ଜନ, କେବଳ ଶେଷରେ ଏତିକି ଜାଣିବାକୁ ଚାହିଁବୁ କି ଯଦି ସ୍ନିଗ୍ଧାରାଣୀ ସୁନା ଯିଏକି ପୋଲିସ ଅଧିକାରୀ ସେ ଭିତରେ ଥିଲେ, ସିଏ ଯଦି ଡ୍ରାଇଭ୍ ନ କରୁଥିଲେ, ଯିଏ ଡ୍ରାଇଭ୍ କରୁଥିଲା ତାହେଲେ ସେ ମଦ ପିଇ ଡ୍ରାଇଭ୍ କରୁଥିଲା ନା ଆକ୍ସିଡେଣ୍ଟ କିଭଳି ଘଟିଲା?
ସୁନନ୍ଦନ,
ଇଏ ଭାରସାମ୍ୟ ହରାଇ ଆକ୍ସିଡେଣ୍ଟ ହେଇଥାଇପାରେ ନା ମଦ୍ୟପାନ କରିଥିବା ଯୋଗୁଁ ଏଭଳି ଅସାବଧାନତାରେ ଡାହାଣ ପଟୁ ଆସି ବାମ ପଟେ ରହିଥିବା ଗାଡ଼ିକୁ ସେମାନେ ଧକ୍କା ଦେଇଛନ୍ତି?
ଉଦିତ ଦେଖନ୍ତୁ, ମୁଁ ବାର ବାର କହୁଛି ଯେ ଗାଡ଼ି ଭିତରେ ଯଦି କୌଣସି ତ୍ରୁଟି ନଥିଲା, ତାଙ୍କର କୌଣସି ଦୋଷ ନଥିଲା, ସେମାନେ ଆଇଦର କୌଣସି ଥାନାରେ, ସ୍ନିଗ୍ଧାରାଣୀ ସୁନା ଯିଏ ଥାନାର ଅଧିକାରୀ ଥିଲେ, ଯିଏ ପୋଲିସ ଅଫିସରେ କାର୍ଯ୍ୟରତ ଅଛନ୍ତି, ଯିଏ ଜଣେ ଇନ୍ସପେକ୍ଟର, ସିଏ ତ ଜାଣିଛନ୍ତି ନା, ସେ ଆଇନ କାନୁନ ଜାଣିଛନ୍ତି ନା ନାହିଁ, ସେ କୌଣସି ଥାନାକୁ ଯାଇକି ସରେଣ୍ଡର କରିଥାନ୍ତେ। ଅଲୱେଜ୍ ଆକ୍ସିଡେଣ୍ଟ is accident, ଦୁର୍ଘଟଣା ଯଦି ଘଟିଗଲା ସିଏ ଥାନାକୁ ଯାଇକି ସରେଣ୍ଡର କରିଥାନ୍ତେ, କୌଣସି ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଯାଇଥାନ୍ତେ।
okay,
ସେ ବର୍ତ୍ତମାନ ସୁଦ୍ଧା ନିଖୋଜ କାହିଁକି ଅଛନ୍ତି? ତା ଅର୍ଥ କିଛି ନା କିଛି ଖୁଣ ଅଛି, କିଛି ନା କିଛି ତ୍ରୁଟି ଅଛି।
କିମ୍ବା ନହେଲେ ମନୋରଞ୍ଜନ ସେ ଲୋକାଲ ପୋଲିସକୁ ବି କଣ୍ଟାକ୍ଟ କରିପାରିଥାନ୍ତେ, ସମ୍ପର୍କ କରିଥାନ୍ତେ, କିଭଳି ଭାବରେ ଯଦି ସେ ଆହତ ହୋଇଥିବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ଅନ୍ୟ ଆହତମାନଙ୍କୁ ଶୀଘ୍ର ସେଠୁ ଭର୍ତ୍ତି କରାଯାଇଥାନ୍ତା।
ହଁ।
କିନ୍ତୁ ଏ ଦାୟିତ୍ୱ ନ କରି ସେ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତାଙ୍କର ପତ୍ତା ଏପର୍ଯ୍ୟନ୍ତ ପୋଲିସ ବି ପାଉନାହିଁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ। ତେବେ ଏ ଦୁର୍ଘଟଣା ଆଜି ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅଟୋ ବାଇକ୍କୁ ଧକ୍କା ଦେବା ପରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସୋନପୁର ବଲାଙ୍ଗୀର NH 57ର ବଡ଼ବାହାଲି ଛକରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଟୋରେ 8 ଜଣ ବ୍ୟବସାୟୀ ଯାଉଥିଲେ, ସେମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି।